ଜନ୍ମ କଲା ଝିଅକୁ ଲହୁ ଲୁହାଣ କଲେ ବାପା ମା। ବାପା ମାଙ୍କ ନିର୍ଘାତ ମାଡ଼ରେ ଗୁରୁତର ହେଲା ଶିଶୁ। ପାଠ ପଢ଼ିଲାନି ବୋଲି ଶିଶୁକୁ ପ୍ରଚଣ୍ଡ ମାଡ଼ କଲେ। ସେତିକିରେ ମନ ଭରିଲାନି, ଶେଷରେ ଲହୁ ଲୁହାଣ କରି ଆଖି ମୁଣ୍ଡ କୁଆଡ଼େ ହାତ ବୁଲିଲା। ନିଜ ବାପାଙ୍କ ଏଭଳି ନୃଶଂସତାରୁ ଜଣେ 7 ବର୍ଷର ଶିଶୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛି। ଏଭଳି ଏକ ଘଟଣା ଘଟିଛି କଣ୍ଟାବାଞ୍ଝି ଧୁବାପଡ଼ାରେ। ପାଠ ନ ପଢ଼ିଲା ବୋଲି 7 ବର୍ଷର ଶିଶୁକୁ ନିର୍ଦ୍ଧୁମ ମାଡ଼ ମାରିଲେ ମା ଲକ୍ଷ୍ମୀ ସେଠୀ ଓ ବାପା ମଧୁ ସେଠୀ। ସୂଚନା ଅନୁସାରେ ଗତକାଲି ଲକ୍ଷ୍ମୀ ସେଠୀ ଛୁଆକୁ ପାଠ ପଢ଼ିବା ପାଇଁ କହିଥିଲେ, ହେଲେ ସେ ପାଠ ନ ପଢ଼ିବାକୁ ମନା କରିଥିଲା। ବା ସେତିକିରେ ରାଗ ଜର୍ଜରିତ ହୋଇ ଉଠିଥିଲା ମା ଓ ବାପା। ଛୁଆ ଉପରେ ଆଖିମୁଜା ପାହାର କଲେ, ହାତ, ଗୋଡ଼, ପିଠି, ମୁହଁ ଯେଉଁଠି ବାଜିଲା, ଯାହାକି ଅତି ନୃଶଂସ ଭାବରେ ମାଡ଼ ମରାଯାଇଥିବା ଜଣାପଡୁଛି।
ଯୋଗେଶ୍ୱର ମହାନ୍ତି, ଚେୟାରପର୍ସନ୍, CWC Balangir. ଆମେ ଛୁଆକୁ ଦେଖିଲୁ, ତାର କଣ୍ଡିସନ୍ ଟିକେ ସାଂଘାତିକ ଅଛି। ଆଉ ଡକ୍ଟର ସାଙ୍ଗେ କନସଲ୍ଟ କରାଗଲା। ସେ ଯିଏ ଓପିଡ଼ିରେ ବର୍ତ୍ତମାନ ଇନଚାର୍ଜ ଅଛନ୍, ସେ ଯାଇଛନ୍ତି ଓପିଡ଼ି। ଆସିଲା ପରେ ତାଙ୍କ ସହିତ କଥାବାର୍ତ୍ତା କରିବୁ। ଆଉ ଏଇ ଭୀମଭୋଇ ହସ୍ପିଟାଲରେ ଯେମିତି ତାର ଟ୍ରିଟମେଣ୍ଟ ହେବ ଆଉ ଭଲ ଭାବରେ କରାଯିବ, ସେଥିପାଇଁ ଆମେ ଅତି ଜଘନ୍ୟ ବ୍ୟାପାର। ଏ ନିଜର ମା, ଜନ୍ମ କଲା ମା ଏଭଳି ପିଟାମରା କରବାଟା ମାନେ ନୂଆ ଘଟଣା, ଏଭଳି ହେବା କଥା ନୁହଁ। ଆଉ ଷ୍ଟେପ୍ ନିଆଯିବ, ତାର ଏଫଆଇଆର୍ ଦିଆଯିବ। ତାର ଆମେ କଣ୍ଟାବାଞ୍ଜି ଥାନାରେ ଏଫଆଇଆର୍ ହେଇଛି, ତ ଏଫଆଇଆର୍ ରିପୋର୍ଟ ଆସୁ, ତାପରେ ତଥାପି ଆମେ CWC ତରଫରୁ ମଧ୍ୟ ଆମେ ଲେଖିବୁ। ବର୍ତ୍ତମାନ ଆମେ ଆମର ଯିଏ ଚିଲଡ୍ରେନ୍ ହୋମ୍ ଅଛି CCIରେ ରଖିବୁ। ତାର ଆଗ ଟ୍ରିଟମେଣ୍ଟ କେତେ ଦିନ ହେଉଛି, ସେ ଭଲ ହେଲା ପରେ ନିଜର ମା କହୁଛି ସେ।
କିନ୍ତୁ ତଦନ୍ତ ହେବ?
ହଁ, ତଦନ୍ତ ହେବ।
ଶୁଣ ଶୁଣ ଏ ଭାଇ, ଶୁଣ, ଏ କାହିଁ ଗଲେ କହନ। ଶୁଣ ତ, ଶୁଣ, କେନୁ ଆନବ? ଇଆଡ଼େ ଶୁଣ, ଇଆଡ଼େ ଶୁଣ, କେନ୍ କାହିଁ ଗଲେ ଏମାନେ?
ମୁଇଁ ପାଗଲ ହେଇଗଲିନ ଆଜ୍ଞା।
ଯେ କାହିଁ ଗଲେ ଏମାନେ?
ମୁଇଁ ମେଡ଼ିକାଲକେ ଆଣିଲି, କାହିଁ ଗଲେ ଯେ ମୁଇଁ ନିଜେ ପୁରା ଆଉଛେ ଆଜ୍ଞା ଆପଣଙ୍କର ସାଙ୍ଗେ। ମୋର ମିସେସ୍।
ତମର ମିସେସ୍ ଆର୍ ସେ ଛୁଆ କାହିଁ ଗଲେ?
ସେଟା ତ ସାର୍ ଆଣିଲି, ମୋତେ ଆଡ଼ମିଟ୍ କରିଦେଲେ। ମ୍ୟାଡ଼ାମ୍ ଦୁଇଟା ନେଇକିରି ଗଲେ ଯେ ଲାଲ ସାର୍ଟଟେ ପିନ୍ଧଛନ୍ ଆର୍ ବ୍ଲାକ୍ ସାର୍ଟଟେ ପିନ୍ଧଛନ୍, ହେଲମେଟ୍ ଧରିକି ଆଇଛନ୍। ତାହାକୁ ଭାତ ଆଣିଦେଲେ, ଖାଇବା ଲାଗି ଦେଲେ, କାଣା ନେଇଛନ୍ ସାର୍ ମୁଇଁ ଶୁନେ ବାବାର ତାଲି।
ଯେ କେତେବେଲେ ହେଲାନ ନେଇଛନ୍?
ଘଣ୍ଟେ ହେଇଗଲାନ, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାନ।
କାହିଁ ନେଇଥିବେ ବୋଲିକି ଆଶା କରୁଛ?
ମୋର ସାର୍, ମୁଇଁ କେନ୍ କେନ୍ ନେଇଛନ୍ ମୁଇଁ ବି ନିଜେ ନେଇ, ମୁଇଁ ଖୋଜୁଛେ ପରା ସାର୍, ଆପଣଙ୍କର ସାଙ୍ଗରେ ରହିଲି। କେନ୍ କେନ୍ ନେଇଥିବେ, ତାହାକେ ଯଦି ଟ୍ରିଟମେଣ୍ଟ କରୁଥିବେ ବୋଲେ ଭଲ କଥା। ହଁ ସାର୍, କେନ୍ ଆଡ଼େ ନେଲେ ସେ ସାର୍, ମୁଇଁ ଜାଣି ନାଇଁ ପାରେ ସାର୍।
ନାଇଁ, ତମର ମିସେସ୍ ସାଙ୍ଗେ ଯେହେତୁ ଯାଇଛେ ଛୁଆକେ, ମିସେସ୍ ତମର ନେଇକିରି ପଲେଇଥିବା ବୋଲି ଆଶା କରାଯାଉଛେ କେଁ?
ନାଇଁ, ସେ ମୋତେ ଛାଡ଼ିକି କେବେ ନାଇଁ ଯାଏ। ମୋର ମିସେସ୍ ଛାଡ଼ିକି ନାଇଁ ଯାଏ।
ନାଇଁ ପଲେଇ ତ?
ମୋର ମିସେସ୍ ଛାଡ଼ିକିରି ମୋତେ ଯାଏନି।
ପିଟିଛନ୍ କି ନି ତାକେ ତମର ମିସେସ୍?
ମୋତେ ଡରିକିରି ବୁଲୁଛନ୍।
ହଏ।
ସେ ଯାଏନି। କାଣା ବୋଲେ କିନି ମୁଇଁ କହୁଛେ, ମୋତେ ଆଣିଲେ ମ୍ୟାଡ଼ାମ୍ ଦୁଇଟା ଆଣିଲେ ଆଉ ମୋତେ ରଖିଦେଲେ ଆଉ ମୁଇଁ ଭାତ ଆଣି ଯାଉଛେଁ ବୋଇଲେ। ସାର୍ ନେଇକିରି ଯାଇଛନ୍ କି କରିଛନ୍। ମୁଇଁ ସେଟା ଯାଇଥିଲି ସଞ୍ଜୀବ ଦା ଘର, ତାଙ୍କର ଶ୍ୱଶୁରକୁ ଟିକେ ବାପା ଘରକୁ ନେଇକିରି ଯାଇଥିନୁ। ମୁଇଁ ଗନି, ମୁଇଁ ଉପରକେ ଟିକେ ଯାଇଥିନି।
କାଇଁ ତମେ ତମର ଛୁଆ ପଡ଼ିଛ, ତମେ ଅଲଗା ଲୋକର ଲାଗିଛ କାଁ?
ନାଇଁ ସାର୍। ନାଇଁ, ସେ ମୁଇଁ ପୁରୁଣା ମାଲିକଟେ ସେଟା ସାର୍।
ହଁ ଯେ ପୁରୁଣା ମାଲିକ ତମର ଛୁଆ ଠାନୁ ବଡ଼ କାଁ?
ନାଇଁ ସାର୍, ସେ ଭଲରେ ଅଛନ୍ ବୋଲିକି କହିଲେ ଇହାଦେ ନା, ତାମାନେ ଖାବାର୍ ଲାଗି ଦେଇଦେଲେ।
ତମର ଛୁଆ କାଇଁ ଗଲା ତମେ କହ ଏବେକା।
ସାର୍ ନେଇକିରି ଯାଇଛନ୍ ସାର୍।
କେନ୍ ମାନେ?
ହେ ମ୍ୟାଡ଼ାମ୍ ଦୁଇଟା।
କେନ୍ ନେଇକିରି ଯାଇଛନ୍? ଅନ୍ୟ ମ୍ୟାଡ଼ାମ୍ ମାନକେ ଚିହ୍ନିଛ?
ହଁ, ମୁଁ ଚିହ୍ନିଛେ, ଆପଣ ବି ଫଟୋ ଦେଖେଇଦେଲେ।
କିଏ?
ବାପା ମାଙ୍କ ନିର୍ଘାତ ମାଡ଼ରେ ଶିଶୁ ଗୁରୁତର ହୋଇପଡ଼ିଥିଲା। ଶେଷରେ ବାପା ମା ଉପାୟଶୂନ୍ୟ ହୋଇ କଣ୍ଟାବାଞ୍ଜି ପ୍ରାଥମିକ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କର ଚିକିତ୍ସା କରିଥିଲେ। ଅବସ୍ଥା ସାଂଘାତିକ ହେବାରୁ ତାଙ୍କୁ ଭୀମଭୋଇ ମେଡିକାଲକୁ ନେଇଯିବାକୁ ପରାମର୍ଶ କରିଥିଲେ। ଏନେଇ ଚାଇଲ୍ଡ ଲାଇନ୍ ବିଭାଗ ଖବର ପାଇବା ପରେ ଡାକ୍ତରଖାନାରେ ପହଞ୍ଚିଥିଲେ। ବାପା ମାଙ୍କ ନୃଶଂସତା ପାଇଁ କଣ୍ଟାବାଞ୍ଜି ଥାନାରେ ମାମଲା ରୁଜୁ କରିଥିଲେ। ସେପଟେ ଗୁରୁତର ଅବସ୍ଥାରେ ଶିଶୁଟିକୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାର ସତ୍ୟାସତ୍ୟ ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ସିଡବ୍ଲ୍ୟୁସିର ଅଧିକାରୀ। ସେପଟେ ଶିଶୁଟିର ମୁଣ୍ଡରେ ଆଘାତ ଲାଗିଥିବାରୁ ତାହା କିଛି ଗୁରୁତର ଅବସ୍ଥା ଥିବାବେଳେ ତୁରନ୍ତ ଚିକିତ୍ସା ପାଇଁ ଆବଶ୍ୟକ ହେଲେ ବୁର୍ଲା ପଠାଯିବ ବୋଲି କହିଛନ୍ତି ଡାକ୍ତର। ଏହା ଭିତରେ କିନ୍ତୁ ନିଜ ଦୋଷ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ଶିଶୁର ଅଭିଭାବକ।
ମୁଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଲକ୍ଷ୍ମୀ ସିଂ। ଏକ୍ଜାକ୍ଟଲି କେସ୍ଟା ତ ମୋତେ ଡାଇରେକ୍ଟର ସାର୍ ଆଉ କଲେକ୍ଟର ସାର୍ ହିଁ ପଠେଇଥିଲେ ଫାଷ୍ଟ କି ଗୋଟେ ଛୁଆକୁ ମାନେ ପିଟା ହେଇଛି, ସିଭିୟରଲି ପିଟା ହେଇଛି, ଆଉ ଯାଇକିରି ଆପଣ ଇମିଡ଼ିଏଟ୍ ଇଣ୍ଟରଭେନ୍ କରନ୍ତୁ ବୋଲିକି। ତାପରେ ମୁଁ CWC chairman ସାର୍ଙ୍କୁ ବି କହିଥିଲି। କହିଲା ପରେ ସେ ଯେହେତୁ କଣ୍ଟାବାଞ୍ଜି ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା, ଆଉ ତାପରେ ଏଇଠି ରେଫର କରାଗଲା। ରେଫର କରିକିରି ଚାଇଲ୍ଡ ଲାଇନ୍ ମାଧ୍ୟମରେ ଆମର ଚାଇଲ୍ଡ ଲାଇନ୍ର ଭଲେଣ୍ଟିୟର ବି ଧରିକି ଆସିଲେ। ସେ ଏବେ ଆଡ଼ମିଟ୍ ହେଇଛି। ଆମେ ବି ଦେଖିଲୁ ସିଭିୟର ଇଞ୍ଜୁରି ହେଇଛି ଗୋଡ଼ରେ, ହାତରେ, ପୁରା ହାତ ଭାଙ୍ଗି ଯାଇଛି। ନାଇଁ, ସେ ତ ଏକ୍ଜାକ୍ଟଲି ସେଇଟା ତ କଥା। ମୁଁ ଯାହା ଶୁଣିଲି, ଶୁଣିଛୁ ଯାହାକି ଷ୍ଟେପ୍ ମଦର, ସେ କିନ୍ତୁ କହୁଛି କି ସେ ତା ମା ବୋଲିକିରି। ତା ବାପାକୁ ତ ଖୋଜୁଛୁ, କୁଆଡ଼େ ପାଉନୁ, କୁଆଡ଼େ ଗଲା।
ତ ଆମେ IIC ସାର୍ଙ୍କ ସାଙ୍ଗରେ କଥା ହେବୁ, କଣ୍ଟାବାଞ୍ଜି ଯେହେତୁ କେସ୍ ହେଇଛି କହୁଛନ୍ତି। ତାପରେ ଯାହା ବି ଯେହେତୁ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶରେ ଏଇଟା ଆମେ ଏବେ ଆସିଛୁ ଏଇଠି ସବୁ ତାର ସବୁ ଟ୍ରିଟମେଣ୍ଟ ବୁଝିବାକୁ। ଏଇଠୁ ଯାହା ଅପଡ଼େଟ୍ ହେବ ସାର୍ଙ୍କୁ ଆମେ ଜଣେଇବୁ। ଫାଷ୍ଟ ପ୍ରାୟୋରିଟି ରହିବ ଛୁଆଟା ଯେମିତି ଆମର ଜଲ୍ଦି ଭଲ ହେଇଯାଉ। ଭଲ ହେଲା ପରେ ଆମେ ଏମାନେ କେତେ ଦୂର ଏ ତ ଦେଖୁଛନ୍ତି, କେତେ ଯତ୍ନ ନେଉଛନ୍ତି। ଯଦି CWC chairman sir ବି ଆପଣଙ୍କୁ କହିଲେ, for the best interest and protection of the child, ଯଦି ଆମେ ଦରକାର ପଡ଼ିଲା ତାକୁ ଆମେ ଆମ ଅଣ୍ଡରରେ CCIରେ ରଖିବୁ। ନାଇଁ, ସେଇଟା କେସ୍ ବି ହେଇଛି, ପୁଲିସ ବି ତଦନ୍ତ କରିବ, ଆମେ ବି ଆମ ରିପୋର୍ଟ ଦେବୁ। ତ ଛୁଆର ବେଷ୍ଟ ଇଣ୍ଟରେଷ୍ଟ ପାଇଁ ଆମେ ବର୍ତ୍ତମାନ ଆମେ ଯାହା ଡିସାଇଡ଼୍ କରୁଛୁ, ତାକୁ ଆମେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ବି ରଖିବୁ। ତାପରେ ଆମେ ଦେଖିବୁ କି କ'ଣ ମାନେ କେମିତି କରାଯାଇ ଯିବ ତାର ଭଲ ପାଇଁ।
Doctor Sangram Keshari Khatua, JR surgery. ତାଙ୍କର ତ ବ୍ରେନ୍ର CT scan ପାଇଁ ପଠା ହେଇଥିଲା ଏବଂ ତାର ଏକ୍ସରେ କରିବା ପାଇଁ ପଠା ହେଇଥିଲା। ଯେହେତୁ CT ସ୍କାନ୍ର ଖାଲି ଫିଲ୍ମ ଆସିଛି, ତା ରିପୋର୍ଟ ଆସିନି, ମାନେ ବାଇ ଦ ପେପର୍। କିନ୍ତୁ ତାଙ୍କର ଲାଗୁଛି ମୁଣ୍ଡରେ କିଛି କଣ୍ଟ୍ୟୁଜନ୍ ଗୋଟେ ଅଛି ଆଉ ହାତ ବି ଲାଗୁଛି। ଆଗରୁ ଏଇଟା ଆମେ ଯାହା ଜାଣିଲୁ ତାଙ୍କ ପ୍ୟାରେଣ୍ଟସ୍ଙ୍କ ପାଖରୁ, ସେଇଟା ଆଗରୁ ଭାଙ୍ଗିଥିଲା ହାତ, କିନ୍ତୁ ସମ୍ପୂର୍ଣ୍ଣ ଯୋଡ଼ି ହେଇନି। ତାପରେ ସେଇ ଜାଗାରେ ପ୍ରେସର୍ ହେଇଛି, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଏଲବୋଟା ଟିକେ ଲାଗୁଛି, କ୍ରାକ୍ ହେଲା ଭଳିଆ ଲାଗୁଛି। ସେଇଟା ଏବେ ଆମର ସାର୍ ବି ଆସିବେ, ଏବେ ଓପିଡ଼ିରେ ଥିଲେ, ଏବେ ଆସିବେ, ଆସିକି ଆଉ ଟିକେ ଦେଖିକି ଭଲସେ ତାପରେ ଯାହା ଡିସିସନ୍। ମୁଣ୍ଡରେ ଆଘାତ ହେଇଛି ଭିତରେ ଆଉ ତାଙ୍କର ରାଇଟ୍ ଏଲବୋରେ ହେଇଛି। ଏଇଟା ତ କହି ନାହିଁ ହୁଏ କାଁ ହେଇଛି କାଁ ନାହିଁ, ସେଇଟା ତ ମାନେ ଯେଉଁଠୁ ଆସିଛନ୍ତି। ହଁ, ପ୍ରେସର୍ ହେଇଛି, ପ୍ରେସର୍ ଟିକେ ହେଇଛି।
କେମିତି ଅଛି ଏବେ ସ୍ୱାସ୍ଥ୍ୟ ଅବସ୍ଥା?
ସ୍ୱାସ୍ଥ୍ୟ ଅବସ୍ଥା ଭାଇଟାଲ୍ସ ନର୍ମାଲ୍ ଅଛି ତାଙ୍କର ଏବେ। ତାପରେ ଏବେ ଫର୍ଦର ଯେଉଁ ଜିନିଷଟା, ଯେଉଁ ବ୍ରେନ୍ କଣ୍ଟ୍ୟୁଜନ୍ ଅଛି, ସେଇଟା ଅପରେସନ୍ ହେବ କି କ'ଣ ହେବ, ବାଇ ଦ ସର୍ଜନ ଯିଏ ଆମର ଅଛନ୍ତି ଏଠି ଇନଚାର୍ଜରେ, ସର୍ଜରୀ ସାର୍ ନେବେ ଡିସିସନ୍।
ଲକ୍ଷ୍ମୀ ସେଠୀ।
କେନ?
ଆମେ ବଲାଙ୍ଗୀରନୁ ଆଇଛୁ ଆମେ।
ହଁ।
ବଲାଙ୍ଗୀରନୁ ଦୁବାପଡ଼ା ଅଛୁ ଆମେ।
ଧୁଆପଡ଼ା?
ହଁ।
କଣ୍ଟାବାଞ୍ଜି?
ହଁ।
କାଣା ହେଲା ଛୁଆକେ?
ଛୁଆକେ ଟିକେ ଝଗଡ଼ା ହେଲା, ପିଟି ଦେଲି ମୁଇଁ।
ତୁମେ ପିଟି ଦେଲ?
ହଁ।
କାର ସାଙ୍ଗେ ଝଗଡ଼ା ହେଲା?
ହଁ।
କଲ୍ କର। କାର ସାଙ୍ଗେ ଝଗଡ଼ା ହେଲା?
ଏ ଛୁଆ ପାଠ ନାଇଁ ପଢ଼ଲା ତ।
ପାଠ ନାଇଁ ପଢ଼ଲେ ଏନ୍ତା ପିଟସନ୍?
ମୁଇଁ ପତାଲେ ପିଟିଛି, ଏଇଟା ନାଇଁ ପିଟି ମୁଇଁ।
କିଏ ସେ ପିଟଲା ଏଟା?
ଏ ଦୁଇ ଲୋକ ଆମେ ଝଗଡ଼ା ହଉଥିଲୁ, ଛୁଆ ମରି ଯାଇଗଲା ପରେ ଫେରକେ ଦେଲେ ତା ବାପା ଯେ।
କିଏ କିଏ ଝଗଡ଼ା?
ବାଇଗଲା ଆମେ ଦୁଏ।
କିଏ କିଏ?
ତା ବାପା 10 ବଜେ ଆଇଲେ କାଲି ରାତି, ନାଇଁ ଥାଇ।
କେତେବେଲୁ ଏନ୍ତା ହେଲାନ?
ହଁ।
କେତେବେଲୁ ଏନ୍ତା ହେଲାନ?
ରାତିଟା ଭଲ୍ ଥିଲା। ଏଇଟା ମୁଇଁ କାମ ଗଲି ପରେ ଏଇଟା 8 ବଜେ ଏନ୍ତା ହେଲା। ଘର କାମ କରିଛି ମୁଇଁ।
ତାର ବାପା ନା କାଣା?
ହଁ, ମରୁ ପତାଲେ କାଲି ପିଟିଛେ।
ଲୁଲା ଯେନ୍ ଉସ୍କିଛେ, ତମେ ପିଟିଛ ତ?
ହଁ, ମୁଇଁ ନାଇଁ ପିଟି ମୁଇଁ।
ତାର ବାପା ପିଟିଲା।
ଆମେ ଦୁଇ ଝଗଡ଼ା ହଉଥିଲୁ, ମରି ଯାଇଗଲା, ଫେରକେ ଦେଲେ, ଦି ବାଲ୍ଟି ପାଇଗଲା।
ଠେଲିକେ ଦେଲେ। ଛାଡ଼।
ମୋ ନାଁ ଚନ୍ଦ୍ରକାନ୍ତି ମଲ୍ଲିକ। ମୁଇଁ ଚାଇଲ୍ଡ ଲାଇନ୍ ୟୁଥ୍ ସର୍ଭିସ୍ ସେଣ୍ଟରରେ କାମ କରସି। ଏ ଛୁଆକେ ଏଇଟା ତାର ମା ବି ପିଟିଛେ, ବାପା ବି ପିଟିଛେ ବୋଲି କହୁଛନ୍। ଆମର ନିକେ 1098 ଚାଇଲ୍ଡ ଲାଇନ୍ ନମ୍ବରକେ କଲ୍ ଆସିଲା ବୋଇଲେ ଆମେ କଣ୍ଟାବାଞ୍ଜିରେ ଆଡ଼ମିଟ୍ ଅଛେ ବୋଲି କହିଲେ। ଆମର ସେନୁ ଆନିକିରି ଆମ୍ବୁଲାନ୍ସରେ ଆଣିଲେ ଆର୍ ଇନେ ଆମେ ଆଡ଼ମିଟ୍ କରିଛୁ। ଛୁଆର ଆଖି ତ ଦୁଇଟା ଏଇଟା ହେଇଛେ ଆଉ ପିଠି ଆଡ଼େ ଫୁଲିଛେ, ସେ ମାଡ଼ରୁ ଖଣ୍ଡିଆ ଟାଇପ୍ର ହେଇଛେ ଆଉ ଜଙ୍ଘ ଉପରେ ଫେର୍ ହେଇଛେ ଆଉ ଆଖିଟା ପୁରା ବହୁତ ସିରିୟସ୍ ଡ୍ୟାମେଜ୍ ହେଇଛେ ବୋଲି କହିଲାକେ। ତାପରେ ଏକ୍ସରେ କରାଲୁ, CT scan କରେଇଛୁ। ତାପରେ ଏମାନେ କହୁଛନ୍ ତିନିଟା ଚାରିଟା ପ୍ରକାର କଥା କହୁଛନ୍। କାଣା ହେଇଛେ ଯେ ସେଟା ଜଣା ନି ପଡ଼ବା। ଏକ ତ କହୁଛନ୍ ରାତିରେ ମାଡ଼ ଲାଗଲୁ, ଦୁଇ ଲୋକ ବିକେ ମଝିକେ ପଲେଇ ଆସିଲା ବୋଲୁଛନ୍, ଏଇଟା କରିଦେଲୁ ଯେ ଖସରେଇ ଦେଲାକେ ବାଜିଗଲା ବୋଲୁଛନ୍ କହୁଛନ୍। କେତେବେଲେ କହୁଛେ ଯେ କାନ୍ଥିନେ ପିଟି ଦେଲେ ବୋଲୁଛନ୍, କେତେବେଲେ କହୁଛେ ଯେ ଗଲା ଯେ ଭାତ ଟାନ୍ ହେଇଥିଲା ଯେ ଝଗଡ଼ା ଲାଗଲୁ ଯେ ଫେର୍ ତାହାକେ ପିଟି ଦେଲୁ ବୋଲିକି।
କିନ୍ତୁ ଛୁଆକେ ମାଡ଼ ହେଇଛି?
ହଁ, ଛୁଆକେ, କିନ୍ତୁ ଛୁଆକେ ଦୁଇ ଲୋକ ପିଟବାଟା ପିଟିଛନ୍ କେନ୍ତା।
କାଣା ଷ୍ଟେପ୍ ନିଆଯିବ? ସେ ମା ବାପା ବି ଅଛନ୍।
ହଁ, ତ ଏଇଟା କେସ୍ ତ କରାହେଇଛେ, କଣ୍ଟାବାଞ୍ଜି ଥାନାରେ କେସ୍ କରିଛୁ।
ସେଟା ସେମାନେ ରିପୋର୍ଟ ଆସିଲା ପରେ କାଣା ଆକ୍ସନ୍ ନିଆଯିବା ଯେ ସେଟା।
ଛୁଆ ବର୍ତ୍ତମାନ କେନ ରହିବା, କାଣା ରହିବା?
ସେଟା ଆମେ CWCକେ ଡାକିଛୁ, ଚାଇଲ୍ଡ ୱେଲଫେୟାର କମିଟି ଚେୟାରପର୍ସନକେ ଫୋନ୍ କରିଛୁ, DCP ମ୍ୟାଡ଼ାମକେ କହିଛୁ। ସେମାନେ ବର୍ତ୍ତମାନ ଆସିମୁ ବୋଲିକିରି କହିଛନ୍ 5 ବଜେ। ତାପରେ ସେମାନେ ଆସିଲା ପରେ କାଣା ଡିସିସନ୍ ନେବେ ଯେ ସେଟା ସେମାନେ ବୁଝିବେ। ସେଟା ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ, ପ୍ରଡ୍ୟୁସ୍ କରିବୁ ସେନେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।